ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କେତୁ ଗ୍ରହଙ୍କର ଅଶୁଭ କାରକତ୍ଵ ବିଷୟରେ। କେତୁ ଗ୍ରହଙ୍କର ଯେତେବେଳେ ଅଶୁଭ କାରକତ୍ଵ ଆସିଥାଏ, କେତୁ ଗ୍ରହ ଯେତେବେଳେ କୌଣସି ବି ତ୍ରିକ୍ ଭାବରେ ସପୋଜ ରହିଲେ, ଏକାକୀ ରହିଲେ, ସେଇ ଜିନିଷର ବହୁତ ପାୱାରଫୁଲ୍ ସେ କରେଇ ଦେଇଥାନ୍ତି। କିନ୍ତୁ କୌଣସି ପାପ ଗ୍ରହର ସହିତ ସେ ଆସିଗଲେ, ସେ ଜାଗାରେ ଆପଣଙ୍କର ଅଶୁଭ କାରକତ୍ୱଟା ହେଉଛି କ'ଣ କେମିତି ଆଡ଼ଜଷ୍ଟମେଣ୍ଟ ହେଇପାରିନଥାଏ, ଜିଦ୍ଦିଟା ବହୁତ ବଢ଼ିଥାଏ, ଆଡ଼ଜଷ୍ଟ କରିପାରିବାନି ଆମେ। ଆମକୁ 10th ହାଉସ୍ରେ ରହିଛନ୍ତି, କେତୁ ରହିଛନ୍ତି, ଆମକୁ ସେ କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଆମେ ଭାବିବା ଆମ ସିନିୟର ଭଲ ନାହାନ୍ତି, ଆମ ଜୁନିୟର ଭଲ ନାହାନ୍ତି, ଏନଭାୟରମେଣ୍ଟ ଭଲ ନାହିଁ, କାମ ଠିକ୍ରେ ହେଉନି, ଏଇଟା ଏମିତି ସେମିତି ସେମିତି ବହୁତ ସାରା କମ୍ପ୍ଲେନ୍ କ୍ୟାରିୟର ଘରକୁ ନେଇକି ହେବ। ତାପରେ ଆମେ ଯେତେବେଳେ ଛାଡ଼ିବା, ଆଉ ଗୋଟେ ଜାଗାକୁ ଯିବା, ଆମକୁ ଏକ୍ଜାକ୍ଟଲି ସେଇ ସେମ୍ ଟୁ ସେମ୍ ପ୍ରୋବ୍ଲେମଟା ସେମ୍ ଆମେ ଫେସ୍ କରିବା। କେତୁ ହେଉଛନ୍ତି ଅଶୁଭ ଜିନିଷରେ ଆମକୁ କ'ଣ କରନ୍ତି, ଆମର ଭାବିବାର ଶକ୍ତିଟାକୁ ସେ ଦେଇନଥାନ୍ତି। କାରଣ ସିଙ୍ଗିଲ୍ କେତୁ ଯେତେବେଳେ ରହିଥାନ୍ତି, ବହୁତ ମନମାନିର କାର୍ଯ୍ୟ କରିଥାନ୍ତି, ଏକାକି ଏକା ସବୁ। ଯଦି କାହା ସହିତ ରହିଲେ ସେ ଜାଗାରେ କରିପାରିବେ ନାହିଁ। ସପୋଜ ଆମେ ଦୁଇ ଜଣ ଅଛନ୍ତି, ମୁଁ ଏକା ତ ସବୁ ଖାଇପାରିବିନି ନା, ତ ମୋର ସାମ୍ନା ବ୍ୟକ୍ତିକୁ ମୁଁ ଦେବାକୁ ପଡ଼ିବ ନା, କିଛି ବି ହଉ। କିନ୍ତୁ ଯଦି ମୁଁ ଏକା ଥିବି, ସବୁ ଖାଇବି, ବଳିଲେ ଯାହା କରିବି, ରଖିବି କି ଫୋପାଡ଼ିବି କି କାହାକୁ ଦେବି, କ'ଣ କରିବି। କିନ୍ତୁ ମୁଁ ସିଙ୍ଗିଲରେ ସବୁ ଜିନିଷର ସିଙ୍ଗିଲ୍ ପାୱାରଫୁଲ୍ ଅଧିକ, ନେଗେଟିଭରେ ହଉ କି ପଜିଟିଭରେ ହଉ। କେତୁ ଫାଷ୍ଟ କ'ଣ କରନ୍ତି, ଅଶୁଭ କାରକତ୍ୱରେ ଆପଣଙ୍କୁ ନା ବହୁତ ଜିନିଷର ମାନେ ଆମେ କିଛି ଭାବିବାନି, ଆର ପରିଣତି କ'ଣ ହେବ, ସେ ଆପଣଙ୍କୁ ସଡନ୍ ଡିସିସନରେ ନେଇଯାଇଥାନ୍ତି। ଆଉ ସେଟା କେମିତି ଆସିଥାଏ କି ବହୁତ ସାରା ରାଗ ଦେବେ, ରାଗ ଦେଇକି ସେଟାକୁ ସେ କାଟିବେ, ଜିନିଷକୁ କାଟିବେ। କୌଣସି ଜିନିଷରେ ଆମେ ବାଛି ବିଚାର କରିବାନି, ଆଗକୁ ଜିନିଷଟା କ'ଣ ହେବ ନ ଭାବିକି ଆଜି ଗୋଟେ ରିଲେସନଟା ଖରାପ ହେବାର ଅଛି, ଏଇ ଜାଗାରୁ କାଟିଲେ, ଏଇ ଜାଗାରୁ କାଟିଲେ, ସେ ରିଲେସନରେ ଯଦି ଆଉ 6 ମାସ ପରେ, 6 ବର୍ଷ ପରେ ବି କିଛି ଆବଶ୍ୟକତା ଥିବ, ସେଇଟାକୁ ସେ ଦେଖନ୍ତିନି। ସେଇ ଜାଗାରେ ସେ ରିଲେସନକୁ ସମ୍ପୂର୍ଣ୍ଣ ଭାବରେ କାଟିକି ଉଡ଼େଇଦେବେ, କୌଣସି କିଛି ହାର୍ଟଲେସ୍ କରିଦିଅନ୍ତି ବେଳେବେଳେ। କେନ୍ଦ୍ର ଭାବରେ ଯଦି ଆସିଗଲେ, କୌଣସି ଭାବରେ ଯେତେବେଳେ ତ୍ରିକୋଣ ଆଉ ବା କେନ୍ଦ୍ର ତ୍ରିକୋଣରେ ଆସିଯାଇଥାନ୍ତି, ସେତେବେଳେ ସେ ବେଶୀ ଭାବରେ କଷ୍ଟ ଦେଇଥାନ୍ତି। ଆପଣଙ୍କର ଦେଖିବେ, ଯେଉଁଠିକି ଏଜୁକେସନ୍ ପାର୍ଟରେ ରହିବେ, ଯଦି ତାଙ୍କ ନିଜ ନକ୍ଷତ୍ର ହେଇଥିବ ଏବଂ ଏଜୁକେସନ୍ ପାର୍ଟର ଘର ହେଇଥିବ, ତାଙ୍କର ମେଷ ହେଇଥିବ, ସିଂହ ହେଇଥିବ, ଧନୁ ହେଇଥିବ, ସେ କ୍ଷେତ୍ରରେ ପଢ଼ା କ୍ଷେତ୍ରରେ ଯଦି କୌଣସି ଶୁଭ ଗ୍ରହଙ୍କର ପଞ୍ଚମ ଅଧିପତି ନବମ ଅଧିପତିଙ୍କ ସଂଯୋଗରେ ନ ଆସି ଏକା ଆସୁଛନ୍ତି, ତେବେ ସେ ଜାଗାରେ ପାଠ ବହି ତ ଖୋଲାଯିବ, କିନ୍ତୁ ସେ ବହି ଭିତରେ ଆଉ କ'ଣ ଥିବ, ମାନେ ପେନ୍ ପେପର ଥିବ, କିନ୍ତୁ ଆଉ କ'ଣ ଲେଖାଯାଉଥିବ, ପାଠ ଲେଖାଯାଉନଥିବ। ଆଉ ସେଇ ଜିନିଷଟା ସେ କରେଇବେ, ସେଇଟା କରେଇଦେବେ। ଏବଂ ବହୁ ଜିନିଷର କ'ଣ ଏଜୁକେସନ୍ ପାର୍ଟରେ ଯଦି ଏକାକୀ ରହୁଛନ୍ତି, ଏହା ପ୍ରୋବ୍ଲେମରେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଅଧିକ ପରିମାଣରେ ଦେଇଥାଏ। କୌଣସି ଜିନିଷର ଡିଆଟାଚ୍, କୌଣସି ଜିନିଷକୁ ନ ଭାବିବା, କୌଣସି ଜିନିଷର ଫ୍ୟୁଚରକୁ ନ ଦେଖି ଆଖି ବନ୍ଦ କରିକି ମାନେ ସବୁ ଜିନିଷର ଗୋଟେ ବ୍ରେକ୍ ଲଗେଇବା, ଏ ହେଉଛି ଅଶୁଭ କାରକତ୍ୱ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।